ନମସ୍କାର ସାଙ୍ଗମାନେ, ସୋନାଲି ୱାର୍ଲ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଇଜି ଆଉ ସହଜ ରେସିପି, ଯେଉଁଟାକି ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ସେଟା ହେଉଛି ଖେଚୁଡ଼ି। ଆସନ୍ତୁ ଦେଖିନେବା। ବିନା ପିଆଜ ରସୁଣରେ ଖେଚୁଡ଼ି ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଯେମିତିକି ଖେଚୁଡ଼ିରେ ତ ସବୁ ପରିବା ଅଲରେଡ଼ି ପଡ଼େ, ଆଉ ମୁଁ ଏଠାରେ ଅରୁଆ ଚାଉଳ ଯେତିକି ନେଇଛି ସେଇ ଅନୁସାରେ ମାପିକି ମୁଁ ଏଠାରେ ମୁଗ ଡାଲି ନେଇଛି, କିଛି କାବୁଲି ଚଣା ନେଇଛି, କାଜୁ, ଗୁଜୁରାତି, ଏମିତି ସବୁ କାଠ ମସଲା ଏବଂ ନଡ଼ିଆ କରି ନେଇଛି, ଚଣା ମଟର ନେଇଛି। ଏଇ ସବୁ ଜିନିଷକୁ ନେଇକି ମୁଁ ମୋର ଖେଚୁଡ଼ି ବନେଇବା ଷ୍ଟାର୍ଟ କରିବି। ଏଠାରେ କିଛି ବାଦାମ ନେଇଛି ଏବଂ କିଛି ମସଲା ଗୁଣ୍ଡକୁ ମଧ୍ୟ ମୁଁ ସଜେଇ ନେଇଛି। ଏବେ ଆମେ ଆମର ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇକୁ ଗରମ କରିଦେଇକି ସେଥିରେ କାଜୁକୁ ଦେଇକି ଅଳ୍ପ ସମୟ ଭାଜି ନେଲା ପରେ ଏବେ ମୁଁ କଢ଼େଇରେ ଅଳ୍ପ କିଛି ରିଫାଇନ୍ ଅଏଲ୍କୁ ଗରମ କରିଦେଇକି ସେଥିରେ ଯେଉଁ କାଟିକି ରଖିଥିଲି ଆଳୁ ତାକୁ ଦେଇଦେଉଛି। ଆଉ ଆଳୁ ଏମିତି ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ କୋବିକୁ କାଟିକି ରଖିଥିଲି, ବଡ଼ ବଡ଼ କୋବି, ବନ୍ଧା ଫୁଲକୋବିକୁ, ତାକୁ ମୁଁ ୟା ସହିତ ଭଲ ଭାବେ ଭାଜି ନେବି ଆଳୁ ସହିତ। ଆଉ ଏଇଟା ଯେତେ ଭାଜି ନେଲା ପରେ ତାପରେ ମୁଁ ଏଥିରେ ଦେବି ଟିକେ ଲୁଣ ଏବଂ ହଳଦୀ, ଜଷ୍ଟ ମାନେ ଏଇଟା କଲର୍ ଦେଖାହେବ ଆଉ ଏଇଟା ଟିକେ ଭିତରୁ ସିଝିଯିବ। ଆଉ ଏମିତି ଭଲ ଭାବେ ଭାଜି ହେଲା ପରେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେବି। ବର୍ତ୍ତମାନ ମୁଁ ସେଇ ଜାଗାରେ ପପେୟା ଯେଉଁ କାଟି ରଖିଥିଲି ତାକୁ ଭାଜି ନେଲା ପରେ ମୁଁ ସେଥିରେ ଗାଜରକୁ କାଟିକି ଦେଇଦେଉଛି, କିଛି ବନ୍ଧାକୋବି ଦେଇଦେଇଛି। ଏବେ ୟାକୁ ମଧ୍ୟ କିଛି ସମୟ ଭାଜି ନେଲି। ଆଉ ଭାଜି ନେଇ ସାରିଲା ପରେ ଏଥିରେ ଆଉ ଅଳ୍ପ କିଛି ରିଫାଇନ୍ ଅଏଲ୍କୁ ମୁଁ ଗରମ କରିବାକୁ ଦେଇଦେବି। ସେଥିରେ ସବୁ ପ୍ରକାର କାଠ ମସଲା ଯେମିତି ଗୁଜୁରାତି, ତେଜପତ୍ର, ଜିରା ଏସବୁ ଦେଇଦେଲା ପରେ ମୁଁ ନଡ଼ିଆ ଗୋଟେ କାଟିକି ରଖିଥିଲି, ତାକୁ ମୁଁ ଏଥିରେ ଦେଇଦେଉଛି। ନଡ଼ିଆକୁ କିଛି ସମୟ ଭାଜି ନେଇ ସାରିଲା ପରେ ଯେଉଁ ଅଦା କଞ୍ଚା ଲଙ୍କାର ପେଷ୍ଟ କରିକି ରଖିଥିଲି ତାକୁ ମୁଁ ଏଥିରେ ଦେଇଦେବି ଏବଂ ଭଲ ଭାବେ ତାକୁ ତେଲ ସହିତ ଭାଜି ନେବି। କିଛି ସମୟ ଭାଜି ନେଲା ପରେ ମୁଁ ଏଠାରେ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଏବଂ ଅଳ୍ପ କିଛି ଲଙ୍କାଗୁଣ୍ଡ ଏବଂ ଅଳ୍ପ କିଛି ଧନିଆ ପାଉଡ଼ରକୁ ଦେଇକି ୟାକୁ ଭଲ ଭାବେ ମୁଁ କଷି ନେବି କିଛି ସମୟ। ନଡ଼ିଆଟା ଆଗରୁ ଦେବାର କାରଣ ନା ନଡ଼ିଆଟା ସିଝିଯିବ ଭଲ ଭାବେ। ଆଉ ମୁଁ ଏଥିରେ ନୋ ଅନିଅନ୍ ଗାର୍ଲିକ୍ର ପାଉଡ଼ର, ଯେଉଁ ସବଜି ପାଉଡ଼ରଟା ମୁଁ ଏଥିରେ ୟୁଜ୍ କରିଛି, ତାକୁ ଦେଇସାରିଲା ପରେ ମୁଁ ଏଥିରେ ଟମାଟୋକୁ ଦେଇଦେବି। ଟମାଟୋ କିଛି ସମୟ ହେଇଗଲା ପରେ ମୁଁ ଯେଉଁ ଚାଉଳକୁ ବତୁରେଇକି ରଖିଥିଲି ଆଉ ଡାଲିକି ବତୁରେଇକି ରଖିଥିଲି ତାକୁ ମୁଁ ଏଥିରେ ଦେଇଦେବି। ମନେ ରଖିଥିବେ, ମୁଗ ଡାଲିକୁ ଟିକେ ସାମାନ୍ୟ ଭାଜି ନେବେ, ତାପରେ ଦେବେ। ଏବେ ମୁଁ ଯେଉଁ ଚଣା ଏବଂ କାବୁଲିକୁ ଭିଜେଇକି ରଖିଥିଲି ତାକୁ ଏଥିରେ ଦେଇଦେବି। ଏବେ ଅଳ୍ପ କିଛି ପାଣି ଦେଇକି ଆକୁ ଟିକେ ସମୟ ଫୁଟେଇ ନେବି। ଏଇଟା ଭଲ ଭାବେ ଫୁଟି ହେଇଗଲା ପରେ ମୁଁ ଯେଉଁ ସବୁ ପରିବାକୁ ଭାଜିକି ରଖିଥିଲି, ଯେମିତିକି କୋବି, ଆଳୁ ଆଉ ଆମର ଅନ୍ୟାନ୍ୟ ପପେୟା ହେରିକା, ତାକୁ ପକାଇଦେବି। ଆଉ ଯେଉଁ ଛୁଇଁ ମୁଁ ଛଡ଼େଇକି ରଖିଥିଲି, ମଟର ଛୁଇଁ, ତାକୁ ବି ମୁଁ ଏଥିରେ ଦେଇଦେବି ଏବଂ ସବୁକୁ ଢାଙ୍କିଦେବି। ମୁଁ ଏଠାରେ 15ରୁ 20 ମିନିଟ୍ ଆଗେ ଢାଙ୍କିବି। ଦେଖିପାରୁଥିବେ ମୋର ଏଠି ପାଣି ଆସ୍ତେ ଆସ୍ତେ ମରିଲାଣି ଏବଂ ଏଇଟା ସିଝିବାକୁ ଲାଗିଲାଣି। ଏବେ ଏଇଟା ମୋର ବହୁତ ଭଲ ଭାବେ ରେଡ଼ି ହେଇଯାଇଛି। ଖେଚୁଡ଼ି ଏବେ ସମ୍ପୂର୍ଣ୍ଣ ରୂପେ ରେଡ଼ି। ତା ଦେହରେ ଲାଷ୍ଟକୁ ଟିକେ ଗୁଆ ଘିଅ ଦେଇଦେଲା ପରେ ତା ମଜା ହିଁ କିଛି ଅଲଗା। ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.